ମହାରାଷ୍ଟ୍ରରେ ନିର୍ବାଚନ ପରାଜୟର ସମୀକ୍ଷା କଲା ମହାବିକାଶ ଅଘାଡି। ଆଜି ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏମଭିଏରୁ ସମାଜବାଦୀ ପାର୍ଟି ଓହରିଯିବା ପରେ ଏହି ବୈଠକ ବସିଥିଲା। ଏଥିରେ ନିର୍ବାଚନରେ ମେଣ୍ଟର ପରାଜୟ ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏଥିରେ ଆଦିତ୍ୟ ଠାକରେ, ନାନା ପଟୋଲେ, ବିଜୟ ୱାଦେତିୱାର, ସୁନୀଲ ପ୍ରଭୁ, ଜିତେନ୍ଦ୍ର ଆହ୍ୱାଡ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଗତ ଶନିବାର ବିଧାନସଭାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲେ ବି ଏମଭିଏ ବିଧାୟକମାନେ ସାମିଲ ହୋଇନଥିଲେ। ନିର୍ବାଚନରେ ଇଭିଏମ୍ର ବ୍ୟାପକ ଅପପ୍ରୟୋଗ ହୋଇଛି ବୋଲି ଅଭିଯୋଗ କରିଆସୁଛି ଏମଭିଏ। ଗତ ବିଧାନସଭା ନିର୍ବାଚନରେ ମହାୟୁତି 235 ଆସନରେ ବିଜୟୀ ହୋଇଥିବା ବେଳେ ଏମଭିଏ 48 ଆସନରେ ବିଜୟୀ ହୋଇଥିଲା। ସେପଟେ ମହାରାଷ୍ଟ୍ର ମକରବାଡ଼ିରେ ଆୟୋଜିତ ଏକ ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟ ଲାଗି ଲଢ଼େଇ ଜାରି ରହିବ ବୋଲି କହିଛନ୍ତି SNCP SP supremo Sharad Pawar.
जो मेरे कॉन्स्टिट्यूएंसी की विषय थे, जो मेरे कॉन्स्टिट्यूएंसी के सब्जेक्ट्स थे, वो लेकर मैं विधिमंडल में बात करूंगा। मेरे कॉन्स्टिट्यूएंसी के जो भी इश्यूज थे, वो इश्यूज एक प्रतीक होंगे, पर महाराष्ट्र के इश्यूज को लेकर मैं विधिमंडल में बात करूंगा, क्वेश्चंस रेज करूंगा।